ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଆଶିଷ ନାୟକ। ସ୍ବେଚ୍ଛାସେବୀ ସଂଗଠନ ଗ୍ରାମ ବିକାଶ ମଞ୍ଚର ସମ୍ପାଦକ ହେଉଛନ୍ତି ଆଶିଷ ନାୟକ। ଆତ୍ମସମର୍ପଣ ପରେ ତାଙ୍କୁ ପୋଲିସ ଗିରଫ କରିଛି। ଏ ମାମଲାରେ ଅଭିଯୁକ୍ତ ଚିତ୍ତ ମଲ୍ଲିକ, ପ୍ରଦୀପ ରାଉତ ଓ ପିସି ଦାସଙ୍କୁ ଆସନ୍ତା 10 ତାରିଖ ମଧ୍ୟରେ ହାଜର ହେବାକୁ ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ ଆଇଏଏସ୍ ବିନୋଦ କୁମାର ଗୋଟିଏ ମାମଲାରେ ଆଜି କୋର୍ଟରେ ହାଜର ହୋଇଛନ୍ତି। ଏହି ଦୁର୍ନୀତି ଘଟଣାରେ 8ଟି ମାମଲା ହୋଇଥିବାବେଳେ ଗୋଟିଏରେ ବିନୋଦ କୁମାର ହାଜିରା ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ସେ ପ୍ରତି ତାରିଖରେ ତାଙ୍କର ହାଜିରା ଅଛି, ନିଜ ପର୍ସନାଲ ଆପିୟରାନ୍ସ। ତେଣୁକରି ଯେଉଁଦିନ ତାଙ୍କର ତାରିଖ ପଡ଼ୁଛି କେସ୍ରେ, ସେ ଆସିକି ହାଜର ହେଉଛନ୍ତି। ଆଜି ବି ଗୋଟିଏ କେସ୍ ଥିଲା, ସେଇଥିପାଇଁ ତାଙ୍କର ହାଜିରା ପକାଇଥିଲେ। ବଟ୍ କୌଣସି ସାକ୍ଷୀ ଫାକ୍ଷୀ ଆସୁନାହାନ୍ତି ବୋଲି ଡିଲେ ବି ହେଉଛି। 9ଟା କେସ୍ ତାଙ୍କର ଅଛି। ଆଜି ଗୋଟେ ଥିଲା ଯେଉଁଟା 34/10 କେସ୍, ସେଇଥିରେ ଆସିଥିଲେ ସିଏ। ଆଜି ବି ସାକ୍ଷୀ ଆସିନାହାନ୍ତି। ଡେ ଟୁ ଡେ ଚାଲିଛି ହିୟରିଂ, ପ୍ରତି ତାରିଖରେ ବି ସେ ହାଜର ହେଉଛନ୍ତି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଆଶିଷ ନାୟକ ଯିଏ ରହିଥିଲେ ଗ୍ରାମ୍ୟ ବିକାଶ ମଞ୍ଚର ସମ୍ପାଦକ ରହିଥିଲେ, ସେ ଆଜି ଦିନ 10ଟା ବେଳେ ଆସି ଯେଉଁ ରହିଛି ଭିଜିଲାନ୍ସ କୋର୍ଟ ଭୁବନେଶ୍ୱର, ସେଠି ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ ପରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି। ତାଙ୍କ ବିରୁଦ୍ଧରେ ଯେଉଁ ଜଜମେଣ୍ଟ ଆସିଛି, ତାଙ୍କୁ ନିଶ୍ଚିତ ଭାବରେ ଝାରପଡ଼ା ଜେଲକୁ ପଠାଯିବ ବୋଲି ଜଣାପଡ଼ିଛି। ଏବଂ ତା ସହିତ ଯେଉଁ ଅନ୍ୟ 3 ଜଣ ରହିଥିଲେ, ସେଥିରେ ଏହି ମାମଲାରେ ଓଆରଏଚଡିସିର ଯେଉଁ ଘୋଟାଲା ମାମଲା ରହିଥିଲା, ସେଥିରେ ପିସି ଦାସ, ଚିତ୍ତ ମଲ୍ଲିକ ଓ ପ୍ରଦୀପ ରାଉତ ଏମାନେ ହାଇକୋର୍ଟରୁ ମଧ୍ୟ ପାଇଛନ୍ତି, ଯାହା ନିର୍ଦ୍ଦେଶ ପାଇଛନ୍ତି ଆସନ୍ତା 10 ତାରିଖ ଭିତରେ ସେମାନେ କୋର୍ଟରେ ହାଜର ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯିଏ ରହିଥିଲେ ଆଇଏଏସ୍ ବିନୋଦ କୁମାର, ବିନୋଦ କୁମାରଙ୍କର ମଧ୍ୟ ଏ ମାମଲାରେ 28ଟି କେସ୍ ତାଙ୍କ ବିରୁଦ୍ଧରେ ହେଇଥିଲା। 28ଟିରୁ ମାନ୍ୟବର ସୁପ୍ରିମକୋର୍ଟ 9ଟି କେସ୍କୁ ଗୁରୁତର ସହ ନେଇଥିଲେ ଏବଂ ସେ ଯେଉଁ ଘୋଟାଲା କେସ୍ରେ ସେ ଆସି 4 ତାରିଖ ଭିତରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ତଳ କୋର୍ଟରେ ଏବଂ ଭିଜିଲାନ୍ସ କୋର୍ଟର ଭୁବନେଶ୍ୱର କୋର୍ଟରେ ହାଜିରା ଦେବା ପାଇଁ ଯେତେବେଳେ କୁହାଯାଇଥିଲା, ମାନ୍ୟବର ହାଇକୋର୍ଟ ତାଙ୍କୁ 10 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। 10 ତାରିଖ ଭିତରେ ଭିଜିଲାନ୍ସ ତାଙ୍କୁ ଗିରଫ କରିପାରିବ ନାହିଁ। ଆମ ସହିତ ଅଛନ୍ତି ମାନସ ବାବୁ, ଯିଏକି ବିନୋଦ କୁମାର ଓକିଲ। କ'ଣ କହିବେ, ଆଜି କ'ଣ କହିଲେ କୋର୍ଟ, ଆପଣ କ'ଣ କୋଉ କେସ୍ରେ ତାଙ୍କୁ ପ୍ରେୟାର କରିଥିଲେ?
ଆଜି ତାଙ୍କର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ 34/10 କୋର୍ଟରେ ତାଙ୍କର ସେ ହାଜିରା ଦେଇଥିଲେ। ଆଜି ସାକ୍ଷୀ ପାଇଁ ଥିଲା, ଯେହେତୁ ସାକ୍ଷୀ ଆସିନଥିଲେ ସେଇଥିପାଇଁ ସାକ୍ଷୀଟା ହେଇପାରିଲାନି। କିନ୍ତୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ହିସାବରେ ପ୍ରତି ଡେଟ୍ରେ ସେ ହାଜର ହେବା କଥା, କୋର୍ଟରେ ଡେ ଟୁ ଡେଟ୍ ପ୍ରୋସିଡ଼ିଂ ହେଉଛି, ତ ସେଇଥିପାଇଁ ଆଜି ବି ଥିଲା। ସବୁ ମାନେ ସୋମବାରଠୁ ଶୁକ୍ରବାର ଯାଏଁ ଚାଲିଛି ସେଇଟା।
ଟୋଟାଲ କେତୋଟି ମାମଲା ବର୍ତ୍ତମାନ ଚାଲିଛି?
ଏବେ 9ଟା କେସ୍ ଟାର୍ଗେଟେଡ୍ ଅଛି। ସେ 9ଟା କେସ୍ର ଡେ ଟୁ ଡେ ବିଚାର ହେଉଛି, ଯାହା ପାଇଁ ସେ ଆସୁଛନ୍ତି। ଆଜି ବି ଆସିଥିଲେ, ସାକ୍ଷୀ ହେଲାନି, ଯୋଉ ସିଏ ହାଜିରା ଦେଇକି ଯାଇଛନ୍ତି।
ଯେମିତିକି ଓଆରଏଚଡିସିର ଯେଉଁ ଘୋଟାଲା କେସ୍, ଯେଉଁଥିରେ କି 93 ଲକ୍ଷ ଟଙ୍କାର ଘୋଟାଲା ହେଇଥିଲା, ତାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ମଧ୍ୟ ରାୟ ଯାଇଛି ଯେ ସେମାନେ ତଳ କୋର୍ଟରେ ସେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ସେ ମାମଲାରେ ସେ ହାଜର ହେଲେଣି କି?
ଟୋଟାଲଟା 28ଟା ମକଦ୍ଦମା ସେ ଓଆରଏଚଡିସିର ନେଇକି ସେଗୁଡ଼ା ଭିତରେ ସେ ଭିତରେ ସେ ମାମଲା ଭିତରେ ଆସୁଛନ୍ତି ରେଗୁଲାର, ସାକ୍ଷୀ ହେଲା ବେଳେ ହାଜିରା ଦେଉଛନ୍ତି। ଆଉ
ଯେମିତିକି ଯିଏ ରହିଛନ୍ତି ବିନୋଦ କୁମାରଙ୍କ ଓକିଲ ମଧୁ କହୁଥିଲେ ଯେ ଟୋଟାଲ ଓଆରଏଚଡିସିର ତାଙ୍କ ବିରୁଦ୍ଧରେ 28ଟି ମାମଲା ରହିଛି ଏବଂ 28ଟି ମାମଲାରୁ 9ଟି ମାମଲାକୁ ସୁପ୍ରିମକୋର୍ଟ ଗୁରୁତର ସହ ଦେଖିଛନ୍ତି ଏବଂ ଯେଉଁ ଘୋଟାଲା ମାମଲା ରହିଛି, ନିର୍ଦ୍ଦିଷ୍ଟ ଟଙ୍କା ହେରଫେର ମାମଲା, ସେ ମାମଲାରେ ଆସନ୍ତା 10 ତାରିଖ ଭିତରେ ସେ ହାଜିରା ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।